ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସୁପର ସ୍ପେଶାଲିଟିରେ ପୁଣି ଖସିଲା ସିଲିଂ। ତୃତୀୟ ମହଲାରେ ରହିଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗର ରୋଗୀ ଥିବା ଏକ କୋଠରୀରେ ସିଲିଂ ଖସି ପଡ଼ିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଗତକାଲି ପଞ୍ଚମ ମହଲାରୁ ଖସିଥିଲା ସିଲିଂ। ତିନି ମହଲା ରୋଗୀଙ୍କୁ ପୁରୁଷ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଏହି ମେଡିକାଲ ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ଓ ଆନ୍ଧ୍ରର ଦୁଇଟି ଜିଲ୍ଲାର ରୋଗୀ ନିର୍ଭର କରିଥାନ୍ତି। ପ୍ରତିଦିନ 3000 ରୋଗୀ ଆସିଥାନ୍ତି। 1200 ଶଯ୍ୟା ବିଶିଷ୍ଟ ଏମ୍କେସିଜି ମେଡିକାଲର ପୁରୁଣା କୋଠାରେ ଇଣ୍ଡୋର ଚାଲିଥିଲା ବେଳେ ନୂତନ କୋଠା ନିର୍ମାଣ ହୋଇଛି। କିନ୍ତୁ ଏହିସବୁ କୋଠାରେ କେତେବେଳେ ନିଆଁ ଲାଗୁଛି ତ କେତେବେଳେ ଛାତରୁ ସିଲିଂ ଖସୁଛି। ଏହାରି ଭିତରେ ପ୍ରାୟ 8ରୁ 10 ଥର ଅଗ୍ନିକାଣ୍ଡ ଘଟିସାରିଛି। ଏହିସବୁ ଦୁର୍ଘଟଣା ପରେ ମେଡିକାଲରେ ରୋଗୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ମେଡିକାଲର ରକ୍ଷଣାବେକ୍ଷଣ ଓ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି।
କୋଭିଡ ପିରିୟଡ଼ରେ ସେଠି ମେଣ୍ଟେନାନ୍ସ କିଛି ହେଇପାରିନି, ଯେଉଁଟା ଚେକିଂ ବି ହେଇପାରିନି। ତ ଏବେ ସବସିକ୍ୱେଣ୍ଟଲି ଯେଉଁ ଇସ୍ୟୁ ଗୁଡ଼ା ଆସୁଛି, ମଝି ମଝିରେ ଟିକେ ସିଲିଂ ଖସିବାଟା, ସେଇଟା ଥରେ ଅଧେ ଖସିଛି। ସେଇଟା ଆର୍&ବି ତାକୁ ଯାଇକି ଇମିଡ଼ିଏଟ୍ ତାକୁ ରିଷ୍ଟୋର ବି କରିଛି। ଯଦିଓ ସେଇଟା ଆମେ ଏବେ ଇନକ୍ୱାରି କରୁଛୁ, ମେଡ଼ିକାଲ ଅଥରିଟି ଯେଉଁ ଏଜେନ୍ସି କରିଥିଲେ ତାଙ୍କର ମେଣ୍ଟେନାନ୍ସ ପିରିୟଡ଼ଟା ଅଛି ନା ନାହିଁ। ଯଦି ସେ ତାଙ୍କ ମେଣ୍ଟେନାନ୍ସ ପିରିୟଡ଼ ଏବେ ବି ଭ୍ୟାଲିଡ଼ ଅଛି, ତାହେଲେ ସେମାନଙ୍କୁ ଆମେ କରେସ୍ପଣ୍ଡେନ୍ସ କରିକି ସେଇ ଏଜେନ୍ସି ଥ୍ରୋରୁ ତାକୁ ତାର ରେକ୍ଟିଫିକେସନ୍ ସବୁ କରେଇବୁ।
କେଉଁଠୁ କ'ଣ ଖସୁଛି, ଆମେ ଏ ବିଷୟରେ ଯେଉଁ କମ୍ପାନୀ ତିଆରି କରିଛି ତାକୁ ବି ଇନଫର୍ମ କରିଛୁ। ଆଉ ଆମର ଯେଉଁ ଉପର ଚ୍ୟାନେଲରେ ଯାହାକୁ କହିବା କଥା, ଆମର ଯାହା ପିଡବ୍ଲ୍ୟୁଡିଙ୍କୁ, ପିଏଚ୍ଡିକୁ, ତାଙ୍କୁ ଡାକିକି ସବୁ ଦେଖେଇକିରି ସେମାନେ ତାଙ୍କର ନୋଟ୍ ତିଆରି କରିକି ବୋଧେ ଦେଇଛନ୍ତି, କ'ଣ ପ୍ରୋବ୍ଲେମ୍ ଲାଗି ଏଗୁଡ଼ା ସବୁ ହେଉଛି। ଆଉ ତାକୁ ଆମେ ଯେତେବେଳେ ଯେଉଁଠି ଦରକାର ପଡ଼ୁଛି, ସେଇଟା ରିପେୟାର କାମ ହେଇକି ଚାଲିଛି।
ଏ ପ୍ରଥମ କଥା ହେଲା, ଏମ୍କେସି ମେଡ଼ିକାଲରେ ପରିଚାଳନା ହେଉଛି ବହୁତ ଖରାପ। ଆପଣଙ୍କୁ ଆମେ ବାରମ୍ବାର ଦାବି କରୁଛୁ ଗୋଟେ ଆଇଏଏସ୍ ଅଫିସକୁ ନିଯୁକ୍ତି କରାଯାଉ, ଯାହାଦ୍ୱାରା ପ୍ରଶାସନ ସବୁ ଡରିବେ, ସମସ୍ତ ସମ୍ପୃକ୍ତ ରହିବ। ବିଲ୍ଡିଂଟା ଭାଙ୍ଗିଲା, ବିଲ୍ଡିଂଟା ନିଆଁ ଲାଗି ଆଜି ହେଲା କେତେ ଦିନ? 26 ତାରିଖ ଲାଗିଥିଲା। 26 ତାରିଖ ଲାଗିଲା ପରେ ପୂର୍ତ୍ତ ବିଭାଗ କହିଲା ପରେ ମଧ୍ୟ ତାଙ୍କ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ କରିପାରୁନାହାନ୍ତି, ଯାହାଦ୍ୱାରା ବିଲ୍ଡିଂଟା ଭାଙ୍ଗୁଛି। ଗତକାଲି ଭାଙ୍ଗିଲା, ଆଜି ଭାଙ୍ଗିଲା, ବାରମ୍ବାର ଭାଙ୍ଗୁଛି।
ତେବେ ଆସନ୍ତୁ ଦେଖିବା କେତେ ବ୍ୟବସ୍ଥିତ, କେତେ ସୁରକ୍ଷିତ ଏମ୍କେସିଜି। ଏମ୍କେସିଜି ନୂତନ କୋଠାରେ ଫାୟାର ସେଫ୍ଟି ନାହିଁ। ନୂତନ କୋଠାରେ ଫାୟାର ସେଫ୍ଟି ନାହିଁ। ଫାୟାର ସେଫ୍ଟି ନଥିବା ଅଗ୍ନିଶମ ବିଭାଗ ଚିଠି ଲେଖିଛି। ଅଗଷ୍ଟ 26ରେ ନୂତନ କୋଠାରେ ନିଆଁ ଲାଗିବାର ଘଟଣା ସାମ୍ନାକୁ ଆସିଥିଲା। ନିଆଁ ଲିଭାଇବାରେ କାମ କଲାନି ବଡ଼ ପମ୍ପ। ତେବେ ଛୋଟ ପମ୍ପରେ ନିଆଁକୁ କରାଯାଇଥିଲା ଆୟତ୍ତ। ଗତକାଲି ପାଞ୍ଚ ମହଲା ଛାତରୁ ଖସିଥିଲା ସିଲିଂ ଓ ଆଜି ତିନି ମହଲାରେ ଖସିଛି ସିଲିଂ। ମେରେ ମେଡିକାଲ କଲେଜ ପ୍ରଶାସନିକ କୋଠାରେ ଲାଗିଥିଲା ନିଆଁ। 2021 ଜାନୁଆରୀରେ ସୁପର ସ୍ପେଶାଲିଟି ବ୍ଲକ, ଫେବୃଆରୀରେ ପିଜି ହଷ୍ଟେଲ, ଏପ୍ରିଲରେ କାର୍ଡିଓଲୋଜି ୟୁନିଟ୍ରେ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଥିଲା। 2020ରେ ପିଜି ହଷ୍ଟେଲ, ଆରଡିସି କୋଠା, ନର୍ସିଂ ହଷ୍ଟେଲ, କ୍ୟାନ୍ସର ବିଭାଗରେ ନିଆଁ ଲାଗିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଲୋକ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମପୁରରୁ। ଆଲୋକ, ବ୍ରହ୍ମପୁର ବଡ଼ ମେଡିକାଲ ଏମ୍କେସିଜି ମେଡିକାଲ କଲେଜ, ଯାହା ଉପରେ ବହୁ ରୋଗୀ ନିର୍ଭର କରନ୍ତି, କିନ୍ତୁ ତା ସୁରକ୍ଷା ଉପରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯଦି ଆମେ କହିବା ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଯେଉଁ ରୋଗୀମାନେ ରହିଛନ୍ତି, ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ଉପରେ ଏକ ବଡ଼ ପ୍ରଶ୍ନ ରହିଛି। କାରଣ ଦେଖନ୍ତୁ, ଆରି ପୂର୍ବରୁ ଯେଉଁ ବିଲ୍ଡିଂରେ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଅଘଟଣ ହେଉଛି, ଯେଉଁକି ସୁପର ସ୍ପେଶାଲିଷ୍ଟ ବିଲ୍ଡିଂ, 150 କୋଟି ଟଙ୍କା ଖର୍ଚ୍ଚ କରି ସେଇ ବିଲ୍ଡିଂଟି କରାଯାଇଥିଲା, କିନ୍ତୁ 3 ବର୍ଷ ଧରି ସେ ବିଲ୍ଡିଂକୁ କାର୍ଯ୍ୟକାରୀ କରାଯାଉନଥିଲା। କିନ୍ତୁ ଗତ ବର୍ଷ ତାହା କାର୍ଯ୍ୟକାରୀ ହେଉଛି। କାର୍ଯ୍ୟକାରୀ ହେବା ପରେ ବହୁତ ଅଘଟଣ ଦେଖିବାକୁ ମିଳୁଛି। ଆରି ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, କିଛି 3-4 ମାସ ପୂର୍ବରୁ ସେଇ ବିଲ୍ଡିଂର ଅନେକ ସ୍ଥାନରେ ସିଲିଂ ଝଡ଼ିଛି। ଏପରିକି ସେଇ ବିଲ୍ଡିଂର ଯେଉଁ ରହିଛି ଚତୁର୍ଥ ମହଲା, ସେଠାରେ ସମସ୍ତ ସିଲିଂ ଝଡ଼ି ସାରିଛି। ଆଉ ଯାହା ରହିଛି, ଯେଉଁ ଆଇସିୟୁ ବେଡ୍ ଯାହା ରହିଛି, ତାହା ସେଇ ମହଲା ପୁରା ଭୂତ କୋଠି ପାଲୁଛି। ଆଜି ଯଦି ଦେଖିବା କିମ୍ବା ଗତକାଲି କଥା ଯଦି ଦେଖିବା, ଗତକାଲି ଯେଉଁ ପଞ୍ଚମ ମହଲାରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ସେଠାରେ ସିଲିଂ ଖସିଥିଲା। ଆଜି ମଧ୍ୟ ତୃତୀୟ ମହଲା, ଯେଉଁଟାକି ଏଣ୍ଡୋକ୍ରାଇନୋଲୋଜିର ରୋଗୀମାନେ ରହିଛନ୍ତି, ସେଇ ତଳେ ତିନି ଜଣ ରୋଗୀ ଶୋଇଥିଲେ। ଶୋଇଥିବା ସମୟରେ ସିଲିଂ ଖସିଥିଲା, କିନ୍ତୁ କିଏ କାହାରିକୁ ଆହତ ହୋଇନାହାନ୍ତି, କେହି ବି ଆଘାତ ପାଇନାହାନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ,
ଆଲୋକ, ତେବେ କୌଣସି ବଡ଼ ଅଘଟଣ ହୋଇନାହିଁ, କିନ୍ତୁ ଏଭଳି ଘଟଣା ଯେବେ ଦେଖିବାକୁ ମିଳୁଛି, ତା ପ୍ରତି ଦୃଷ୍ଟି ଦେବା ମଧ୍ୟ ବହୁତ ଜରୁରୀ ହୋଇଛି। ରୋଗୀ ନିର୍ଭର କରୁଛନ୍ତି, କିନ୍ତୁ ସେମାନେ ସୁରକ୍ଷିତ ଯେବେ ନୁହନ୍ତି ହସ୍ପିଟାଲରେ, ତ କୋଉଭଳି ସେମାନେ ଚିକିତ୍ସା ସୁବିଧା ପାଇବେ? ଧନ୍ୟବାଦ ସମସ୍ତ ସୂଚନା ପାଇଁ।